ୟୁଟ୍ୟୁବର ତପି ମିଶ୍ର ଗିରଫ ହୋଇଛନ୍ତି। ନୂଆ ଓଡ଼ିଆ ଫିଲ୍ମ ଘମାଘୋଟ ବିଷୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ତପି ଅନେକ ଆପତ୍ତିଜନକ ବୟାନ ଦେଇଥିଲେ। ସୋସିଆଲ ମିଡିଆରେ ଆପତ୍ତିଜନକ ବୟାନ ଦେବା ନେଇ ଅଭିନେତା ତଥା ୟୁଟ୍ୟୁବର ତପି ମିଶ୍ରଙ୍କୁ ଇନଫୋସିଟି ଥାନା ପୋଲିସ ଗିରଫ କରିଛି। ନିକଟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ମୋତେ ଟ୍ରୋଲ କଲେ ଚଳିବ, କିନ୍ତୁ ସିନେମାକୁ ଯିଏ ବିନା କୌଣସି ତଥ୍ୟ ନ ରଖି ଟ୍ରୋଲ କରିବ, ତେବେ ମୁଁ ତାର ଘରେ ବସି ସେକିବି। ତପିଙ୍କର ଏପରି ବୟାନକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା। ବୁଧବାର ଦିନ ସନ୍ଧ୍ୟାରେ ପୋଲିସ ତପି ମିଶ୍ରଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଏହା ସମେତ ସେ 2023 ମସିହାରେ ଲେଖିକା ବନସ୍ମିତା ପତିଙ୍କ ଓଡ଼ିଆ ପୁସ୍ତକ ଅଗ୍ନି ପରୀକ୍ଷାରେ ପ୍ରକାଶିତ ହୋଇଥିବା ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜର ଲେଖା କହି ମଧ୍ୟ ଫସିଛନ୍ତି। ଏହା ଉପରେ ପ୍ରକାଶକ ବିକେ ପବ୍ଲିକେସନ, ରତ୍ନା ଫିଲ୍ମସ ଆଉ ଲେଖିକା ବନସ୍ମିତା ମଧ୍ୟ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ଲେଖିକା ବନସ୍ମିତା ଓ ତାଙ୍କର ଓକିଲ ଆୟୁଷ କୁଲରାଜ ଗଣମାଧ୍ୟମକୁ ଏ ବିଷୟରେ ମଧ୍ୟ ଜଣାଇଥିଲେ।